ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ବିଷୟରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ବଲାଙ୍ଗୀର ଜିଲ୍ଲା ବିଷୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଆମ ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି ହେଉଛି, ବରଗଡ଼ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି OD17। OD17 ହେଉଛି ବରଗଡ଼ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code. ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲା କେବେ ଗଠିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1949 ମସିହାରେ। 1949 ମସିହାରେ ବଲାଙ୍ଗୀର ଜିଲ୍ଲା ଗଠିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶ୍ରୀ ଅରବିନ୍ଦ ଡକୁଆ। ଶ୍ରୀ ଅରବିନ୍ଦ ଡକୁଆ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 6575 ବର୍ଗ କିଲୋମିଟର। 6575 ବର୍ଗ କିଲୋମିଟର ହେଉଛି ବଲାଙ୍ଗୀର ଜିଲ୍ଲାର କ୍ଷେତ୍ରଫଳ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତିନୋଟି ଉପଖଣ୍ଡ। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି ତିନୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି। ତେବେ ସେହି ତିନୋଟି ଉପଖଣ୍ଡର ନାମ ହେଉଛି ବଲାଙ୍ଗୀର, ପାଟଣାଗଡ଼ ଏବଂ ଟିଟିଲାଗଡ଼। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ବ୍ଲକ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 14ଟି ବ୍ଲକ। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି 14ଟି ବ୍ଲକ ରହିଛି। ତେବେ ସେହି 14ଟି ବ୍ଲକର ନାମ ହେଉଛି ବଲାଙ୍ଗୀର, ଟିଟିଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଜି, ତୁଷରା, ଆଗଲପୁର, ଲୋଇସିଂହା, ପୁଇନ୍ତଳା, ଦେଓଗାଁ, ସଇଁତଳା, ମୁରିବାହାଲ, ବଙ୍ଗୋମୁଣ୍ଡା, ଖପରାଖୋଲ ଏବଂ ବେଲପଡ଼ା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ନଗରପାଳିକା ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଇଟି ନଗରପାଳିକା। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି ଦୁଇଟି ନଗରପାଳିକା ରହିଛି। ତେବେ ସେହି ଦୁଇଟି ନଗରପାଳିକାର ନାମ ହେଉଛି ଟିଟିଲାଗଡ଼ ଏବଂ ବଲାଙ୍ଗୀର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC area ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତିନୋଟି NAC। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC area ରହିଛି। ତେବେ ସେହି ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦର ନାମ ହେଉଛି କଣ୍ଟାବାଞ୍ଝି, ତୁଷରା ଏବଂ ପାଟଣାଗଡ଼। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ତହସିଲ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 14ଟି ତହସିଲ। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି 14ଟି ତହସିଲ ରହିଛି। ତେବେ ସେହି 14ଟି ତହସିଲର ନାମ ହେଉଛି ବଲାଙ୍ଗୀର, ଟିଟିଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଜି, ତୁଷରା, ଆଗଲପୁର, ଲୋଇସିଂହା, ପୁଇନ୍ତଳା, ଦେଓଗାଁ, ସଇଁତଳା, ମୁରିବାହାଲ, ବଙ୍ଗୋମୁଣ୍ଡା, ଖପରାଖୋଲ ଏବଂ ବେଲପଡ଼ା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ପୋଲିସ ଥାନା ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 18ଟି ଥାନା। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି 18ଟି ପୋଲିସ ଥାନା ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 285ଟି ଗ୍ରାମ ପଞ୍ଚାୟତ। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି 285ଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ଗ୍ରାମ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1783ଟି ଗ୍ରାମ। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି 1783ଟି ଗ୍ରାମ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 16,48,997 ଜଣ। 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ ଟୋଟାଲି 16,48,997 ଜଣ ଲୋକ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର କେତେ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 14,51,616 ଜଣ ଲୋକ। 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର ଟୋଟାଲି 14,51,616 ଜଣ ଲୋକ, ଯିଏକି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର କେତେ ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1,97,381 ଜଣ। 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର ଟୋଟାଲି 1,97,381 ଜଣ ଲୋକ ଯିଏକି ସହରାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର ପୁରୁଷ ଓ ମହିଳାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ 8,30,097 ଜଣ ପୁରୁଷ ବସବାସ କରୁଥିବା ବେଳେ 8,18,900 ଜଣ ମହିଳା ଯିଏକି ବଲାଙ୍ଗୀର ଜିଲ୍ଲାରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତେ ହରିଜନ ଓ ଆଦିବାସୀ ଶ୍ରେଣୀୟ ଲୋକ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ 2,94,777 ଜଣ ଯିଏକି ହରିଜନ ଲୋକ ବସବାସ କରୁଥିବା ବେଳେ 3,47,164 ଜଣ ଲୋକ ଯିଏକି ଆଦିବାସୀ ଶ୍ରେଣୀୟ ଲୋକ ବଲାଙ୍ଗୀର ଜିଲ୍ଲାରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର 6 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2,06,964 ଜଣ ପିଲା। 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ ଟୋଟାଲି 2,06,964 ଜଣ ପିଲା ଯିଏକି 6 ବର୍ଷରୁ କମ୍ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 65.50%। 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର ସାକ୍ଷରତା ହାର ହେଉଛି 65.50%। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାର ମୋଟ ସ୍ୱାକ୍ଷରଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 9,27,260 ଜଣ। 2011 ଜନଗଣନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାର ଟୋଟାଲି 9,27,260 ଜଣ ଲୋକ ଯିଏକି ସ୍ୱାକ୍ଷର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଞ୍ଚଟି। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ଲୋଇସିଂହା, ପାଟଣାଗଡ଼, ବଲାଙ୍ଗୀର, ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଝି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ବଲାଙ୍ଗୀର ଜିଲ୍ଲାରେ ଟୋଟାଲି ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ବଲାଙ୍ଗୀର। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, ବଲାଙ୍ଗୀର ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼ କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ବଲାଙ୍ଗୀର ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼ କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।